ହାଇ ଫ୍ରେଣ୍ଡସ୍, ତ ଏଇଠି ନା ଦୁଇ ଭଉଣୀ ବାହାରିଛୁ ଗଜପତି ଉତ୍ସବ ବୁଲିବା ପାଇଁ। ତ ଗଜପତି ଉତ୍ସବ ନା ଆଜି ଲାଷ୍ଟ ଡେ ଯୋଗୁଁ ବହୁତ ଲୋକ ଭିଡ଼ ଥିଲେ। ତ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଥିଲା। ତ ଗୋଟେ ଷ୍ଟଲ୍ ମାଟି ହାଣ୍ଡି ବିକ୍ରି ହେଉଥିଲା, ତ ପ୍ରାଇସ୍ ବି କମ୍ ଥିଲା। ତ ମୋତେ ଆଣିବାକୁ ସୁବିଧା ହେଲାନି ବୋଲି ମୁଁ ଆଣିପାରିଲିନି। ତ ଭଉଣୀର କିଛି ଚୁଡ଼ି ପସନ୍ଦ ହେଲା, ସେ ଚୁଡ଼ି କିଣିଲା। ମୁଁ କିଛି ମସଲା ସାମଗ୍ରୀ ବି କିଣିଲି। ତ ଏଇଠି ଗୋଟେ ପର୍ସଟି ମାନେ ଭଉଣୀର ପସନ୍ଦ ହେଲା, ତ ଟିକେ ଡ୍ୟାମେଜ୍ ଥିଲା ବୋଲି ତାକୁ ରିଟର୍ଣ୍ଣ କରିବାକୁ ପଡ଼ିଲା। ଏଇଠି ନା ଷ୍ଟେଜ୍ ଉପରେ ବିଭିନ୍ନ ପ୍ରକାର ପରଫର୍ମାନ୍ସ ଚାଲିଥିଲା। ତ ଏଇଠି ଟିକେ ଲାଇଟିଂ ଭଲ ହେଉଥିବାରୁ ଦୁଇ ଭଉଣୀ ଆମେ ମିଶିକି ଟିକେ ଫଟୋ ବି ଉଠେଇଲୁ। ତ ତାପରେ ଏଇଠି ଖାଇବା ପାଇଁ ପଳେଇ ଆସିଲୁ। ତ ଏଇଠି ନା ପୁଅ ପାଇଁ କିଣିଦେଲି ଟର୍ନାଡ଼ୋ ପଟାଟୋ ଷ୍ଟିକ୍। ତ ପୁଅ ବି ଖାଇଲା, ତା ସାଙ୍ଗରେ ଆମେ ଦୁଇ ଭଉଣୀ ବି ଖାଇଲୁ। ତାପରେ ମିଠା ପନିର ବି କିଣିକି ଖାଇଲୁ। ତ ଏଇଠି ମୋର ଗୋଟେ ଝିଆରୀ ଦେଖାଇଲେ, ତା ସାଙ୍ଗେ ଦୁଇ ପଦ କଥା ହେଲି। ତାପରେ ପନିର ଷ୍ଟିକ୍ ଫ୍ରାଏ ବି କିଣିକି ଖାଇଲୁ। ଏଇଠି ଟିକେ ସ୍ମୋକିଂ ବିସ୍କୁଟ୍ ଖାଇକି ଧୂଆଁ ସବୁ ଉଡ଼େଇଲୁ। ତାପରେ ଏଇଠି ମାନେ ରୋଲିଂ କ୍ୟାମେରା ଦୁଇ ଭଉଣୀ ଟିକେ ଭିଡ଼ିଓ କରିକି ମଜ ମଜଲିସ୍ କଲୁ। ତାପରେ ସିଝା ବାଦାମ ବି କିଣିକି ଖାଇଲୁ। ସେଥିରେ ବି ଆମ ଖାଇବା ହେଇନଥିଲା। ବାହାରକୁ ଆସି ଗରମ ଗରମ ଚାଟ୍ ଖାଇକି ଘରକୁ ଆସିଥିଲୁ। ତ ଘରକୁ ଆସିଲା ନା ବୋଉ ଏଇଠି ଇଟଲି, ଚକୁଳି, ଚଟଣି, ତରକାରୀ ସବୁ ବନେଇଥିଲେ। ଗରମ ଗରମ ଇଟଲି ଚକୁଳି ସବୁ ଖାଇବା ପାଇଁ ଏଇଠି ବସି ପଡ଼ିଲି। ମୁଁ ଖାଇଲା ପରେ ଭଉଣୀ ବି ଏଇଠି ବସିକି ଖାଇଲା। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍।